ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆମେମାନେ ଆଜି ସମସ୍ତେ ଯାଉଛୁ ଆମେ ବିଲକୁ, କିନ୍ତୁ ବିଲରେ କ'ଣ ହେବ ଆପଣମାନେ ନିଶ୍ଚିତ ଦେଖିବେ। ଚାଲନ୍ତୁ ଯିବା ବିଲକୁ ତାହେଲେ।
ଦାଦା, ଇଏ କି ଅବସ୍ଥା? ସାନ ବୋଉ କଣ ଘରୁ ବାହାର କରିଦେଲେ ନା କଣ?
ରୋଷେଇ ସାଇଡ୍ ଆଡ଼େ ମୁଁ ଯାଉଛି ହୋଟେଲକୁ ଆସିବି ଆଉ।
ହଁ ଦାଦା।
ତ ସାଙ୍ଗମାନେ, ଆପଣମାନେ ତ ଜାଣିପାରୁଥିବେ ଆମେ ଆସି କେଉଁଠି ପହଞ୍ଚିଲୁ, ମାନେ ବିଲକୁ ପଳେଇ ଆସିଛୁ। ହେଲେ ଦେଖୁନାହାନ୍ତି କେତେ ଆସୁଛନ୍ତି ପଛରେ, ଗଧୁଣି କେତେ ପଛରେ ଆସୁଛନ୍ତି। କ'ଣ ପାଣି? ତମେ ଗାଧେଇବ? ସତରେ ଗାଧେଇବ? ହଁ, ଗାଧେଇବ। ଏତେ ବାଟ ଆସିକି ଯାହା ଖାଇଥିଲି ସବୁ ଝଡ଼ିଗଲା। ଏମାନେ ଆସିକି ସବୁ ବସିଗଲେଣି ଏଠି। ଏଇ ଚୁଇଁ ଚୁଇଁ ପିଲାମାନେ ସବୁ ଆଗେ ଆସି ପହଞ୍ଚିଗଲେଣି, ଆମେ ପଛରେ ଆସୁଛୁ। ପୁପୁଲୁ, ତୁ ଆଗେ ପହଞ୍ଚିଗଲୁ ନା? କୁଆଡ଼େ ଆଇଛ ସବୁ? ଘର ଛାଡ଼ି ପଳେଇ ଆଇଛ ସବୁ? ହଁ, ଏ ହାଣି ପକେଇଲେଣି। କ'ଣ ଏ କ'ଣ କରିବ କ'ଣ? ହଇ।
ଚୁଲି ହବ।
ଚୁଲି?
ଚୁଲି ହବ।
କାହିଁ ତ ଘର ବାହାର କରିଦେଇଛନ୍ତି କି?
ଘରୁ ବାହାର କରିଦେଇଛନ୍ତି ଆଉ ଘରୁ କ୍ଷେତରେ ଆଜି କ୍ଷେତରେ କରାହବ ଆଜି। ନିଜ ରନ୍ଧା ହବ ହେଲା ନିଜ।
ନିଜ?
ତାକୁ ନିଜ କ୍ଷେତ ବଡ଼ା ଦିନ ଯୋଉ ରନ୍ଧା ହୁଏ ତାକୁ କହନ୍ତି ନିଜ।
ମୁଁ ଜାଣିଛି କେତେ ବଡ଼ା, ନିଜ ଜାଣିନି।
ନାଁଟା ହେଲା ନିଜ, ଯୋଉ ରୋଷେଇଟା ହୁଏ।
ହଉ, କରିଚାଲ। ଇଏ ବନ୍ଦର। ଏ ଏମିତି କାହିଁ ହଉଛ? କାହିଁ ଏମିତି?
ହ୍ୟାଲୋ। ହଁ ବା, ତ ମାଉସୀ ମତେ ମାଉସୀ ଖାଇବା ଦଉନି ଆଉ ଘରୁ ପାଳି ବାହାରି ପଳେଇ ଚୁଲି କରି ବିଲରେ ରହିବି, ଟେଣ୍ଟ ଭିଡ଼ିବି ଏଇଠି ରହିବି। କରିବି, ଆଣିକି ନେଇକି ଆଇଛୁ, ଚାଳ ଫାଳ ନେଇକି ଆଇଛି, ରୋଷେଇ ବାସ କରିବି, ଏଇଠି ଖାଇକି ରହିବି।
ଉଲାସ, ତୁମେ ଏଇଆ କଲ?
କଣ କଲି?
ଏତେ ନିଷ୍ଠୁର କେମିତି ହେଲ?
ଘରେ ବାସ ନାହିଁ ଆଉ, ପୁରା ବନବାସ।
ଜାଳ କାଢି ହବନି।
ରାମ ଚାଲିଗଲେ ବନବାସ ଲେଖା ହେଇଥାନ୍ତା, ଆମେ ଲେଖିବୁ ଦାଦା ଚାଲିଗଲେ ବନବାସ।
ଲେଖି ଚାଲ।
ଦେଖନ୍ତୁ ସାଙ୍ଗମାନେ, ଆଜିର ରୋଷେଇ ହବ ବୋଲି ଦାଦା ଆଉ ସାନ ବୋଉ କ'ଣ କ'ଣ ସବୁ ଧରିକି ଆସିଛନ୍ତି।
ସବୁ ନେଇ ଘରୁ ଉଠେଇକି ଦେଖୁନୁ।
ହଳଦୀ ଡବା, ଚାଉଳ, ଲୁଣ,
ସବୁ ସବୁ।
ତେଲ।
ସବୁ ଘରୁ ବୋହି ନେଇ।
କୁଆଡ଼େ ଯିବା ବୁଲି? କୁଆଡ଼େ ଆଇଛି ବୁଲିବା ପାଇଁ? ହେଁ, ଗୋଟେ ଗୀତ ଗାଇଦେଲ ମାମା, ଗୋଟେ ଗୀତ ଗାଇଦେଲ ମାମା। ଯିବା ଯିବା, ଗୀତ ଗାଇ, ଗୋଟେ ଗାଇଦେଲ ଗୀତ। ଗୀତ ଗାଉଛ? ଚୁଲି ଆମର ଏବେ ପୁରା ରେଡି, ତାପରେ ତସଲା ବସିବ, ରୋଷେଇଟା ହବ, ତାପରେ ଆମେ ଖାଇକି ଯିବୁ। ଆଉ ସେ ଯୋଗାଡ଼ ଚାଲିଛି। ଚାଉଳ ଧୋଇବା ପାଇଁ କଂସା ବାସନ ନାହିଁ, ଜରିରେ ବା ରେକର୍ଡ କରିବ ତମେ, ବୁଝିଲ? Guinness world record.
ମୁଁ ମୋବାଇଲ ଆଣିଛ, କାନ୍ଦନା କାନ୍ଦନା। ମୁଁ କହିଲି ମୋବାଇଲ ଆଣିଛି ବୋଧେ ମତେ।
ବଢିଆ ନାଚୁଛି ଆଉ କଣ।
ମୋ ପତିଦେବ ଆଜି ରୋଷେଇ ସାରିଛନ୍ତି ପୁରା। ଆଜି ଆମର ଛୁଟି ଆଉ ଲଗେଇଦେଲେ। ଆଉ ଆମର ଏଠି ସବୁ ପିଲାମାନେ ସବୁ ପଳେଇ ଆସିଲେଣି। ପଳେଇଥିଲେ ଘରକୁ, ପୁଣି ପଳେଇ ଆସିଲେଣି। ଆଉ ସେଠି ଆଉ କିଛି ଜଣ ଅଛନ୍ତି, କିଛି ପିଲା ଅଛନ୍ତି, ଦେଖୁଛି ଆପଣମାନଙ୍କୁ। ଏ ସିଏ ଏଠି ଆସୁଛନ୍ତି ସବୁ। ଏତିକି ପିଲା ଆସୁଛନ୍ତି, ଆଉ କିଛି ପିଲା ସେଠି ଯାଇକି ଅଛନ୍ତି, ବୁଲୁଛନ୍ତି ମନ ଇଚ୍ଛା। ଆଉ ସେଠି ଯାଇକି କିଛି ପିଲା ଅଛନ୍ତି। ଇଏ ଗୋଟେ ଶୋଇପଡ଼ିଲେଣି ସବୁ। ସେଠି ଆମର ରାନ୍ଧୁଛନ୍ତି ବସିକି, ଦାଦା ଝିଅ ରାନ୍ଧୁଛନ୍ତି। ମୁଁ ଆଜି ରୋଷେଇ କଲିନି। ମୁଁ କହିଲି ତମେ ଆଜି ସବୁ କର, ମୁଁ ଘରେ କରୁଛି, ତମେ ଆଜି କରିବ। ଆଉ ମୁଁ ତାଙ୍କୁ କହିଦେଇ ସେ ରାନ୍ଧୁଛନ୍ତି।
ଖାଇବ ଛୁଆମାନେ ଆଜି? ସବୁ ଖାଇଯିବ। ଏ ଗୋଡି ମାଟି ପତ୍ର ସବୁ ଖାଇଯିବ। ଦେଖିବା ଆମର ଭୋଜିଟା କେତେ ବାଟ ଗଲା। ଦାଦା, ଭୋଜି କେତେ ବାଟ ଗଲା? ଭୋକରେ ପୁରା ମୂଷା ଦୌଡ଼ିଲାଣି ପେଟରେ।
କରିବୁ।
ପୋଡ଼ି ସାଇଲେଣି। ଆରେ ବା, ଗାଜର ବିଟ୍ ପଡ଼ି ଆଜି ଆମର ଗୋଟେ ଘାଣ୍ଟ ହଉଛି।
ଆଜି ରାମ ଖେଚୁଡ଼ି, ରାମ ଖେଚୁଡ଼ି।
ଛୁଆମାନେ ଖାଇବ ନା? ଥଣ୍ଡା କଣ ଖାଇବୁ?
ଆଉ ଦେଶ କଣ ଭାତ ଡାଲମା ଖାଇଦେବୁ ନା ତୁ ମନ୍ତ୍ରୀ ହେଇ ଦେଶ ଖାଇଦେବୁ? ହେଁ, ଭାତ ଡାଲି ଖା, ଖେଚୁଡ଼ି ଖା।
ମାମା ଜୁହାର। କୁଆଡେ କୁଆଡେ ବୁଲିବାକୁ ପଳେଇଛ ନା? ଆଇ ଆସିଛନ୍ତି ବୋଲି ଖୋଜି ଖୋଜି ପଳେଇଛ?
ଆଇକି ଛାଡ଼ିକି ରହିବ ପାରୁନ ବୋଲି ପଳେଇ ଆସିଛନ୍ତି। ଆଉ ଏବେ ଆମର ପୂଜା ହବ, ଚାଲନ୍ତୁ ଆପଣଙ୍କ ପ୍ରିୟର ଭୂମିଙ୍କ ସହିତ।
ହେଇଗଲା।
ସାନ ବେଟା କଣ କରିବ?
ନେବି ଘରକୁ ନିଆ ହବ। ଯୋଉଟା ଲାଷ୍ଟ ଧାନ ଥାଏ, ସେଟା ଘରକୁ ଯାଏ।
ତାପରେ ସେଟା କଣ କରନ୍ତି?
ମାନେ କାଟିବେନି ତାର, ସେଟା ଉପାଡ଼ିକି ନିଅନ୍ତି। ଦେଇକି ହାତରେ ନେବ, ନହେଲେ ଉପାଡ଼ି ପାରିବ।
କେମିତି ହେଇଛି?
ମାନେ ସନ୍ଧ୍ୟା ହେଇ ଆସିଲାଣି, ଆମର ଏପର୍ଯ୍ୟନ୍ତ ମାନେ ସରିନି। ପିଲାମାନେ, କେମିତି ଲାଗୁଛି? ଭଲ ଲାଗୁଛି? ମଜା ଲାଗୁଛି ନା ବିଲରେ ଖାଇବା ପାଇଁ? ତମେ ତ ଦି ଜଣ ସବୁ ଖାଇଦବ, ତମେ କିଛି ଅଣ୍ଟିବନି। ତମେ କାହିଁକି ବସିଛ? ହଁ, ଭଲ ଲାଗୁଛି ତ? ପତ୍ର ଖାଇଦିଅ, ପତ୍ର ଖାଇଦିଅ। ମାନେ କାଲି ବିଲରେ କେହି ନଥିଲେ, ମାନେ ହାତୀ ବାହାରୁଛି ବୋଲି ଏଠି କେତେ ଲୋକ ସବୁ ନଡ଼ା ନେଇଗଲେଣି ଏଠି ସବୁ ବୋଇକି ଟ୍ରାକ୍ଟର ଆଣିକି। ସାଙ୍ଗମାନେ, ଆଜି ହେଉଛି ଆମର କ୍ଷେତ ବଢ଼ା ହେଉଥିଲା। ଆମ ଧାନ କଟା ସରିଗଲା ପରେ ଗୋଟେ ବିଲରେ ଧାନ କିଛିଟା ଥାଏ, ଚାରି ପାଞ୍ଚଟା ଗଛ ଏମିତି ରଖିଥାନ୍ତି, ଯେଉଁଟାକି ସେଟା କଟାଯାଏନି। ଲାଷ୍ଟରେ ସେଟା କଟା ହେବନି ତ ସେଟା ହାତରେ ଉପଡ଼ା ହେଇକି ନିଆ ହୁଏ। ସେଟା ହେଉଛି କ୍ଷେତ ବଢ଼ା ତାକୁ କୁହାଯାଏ, କ୍ଷେତ ବଢ଼ା କୁହାଯାଏ। ଆଉ କିଛି କିଛି ଜାଗାରେ ନିଜ ବି ନିଜ ବାଢ଼ିବା ପାଇଁ ସେଟା କୁହନ୍ତି, ପୂଜା କରାଯାଏ। ତ ପିଲାମାନେ ଆସନ୍ତି, ବିଲରେ ହୁଏ, ଭୋଜି ହୁଏ। ଭୋଜି ବୋଲି କହିଲେ କି ଖେଚୁଡ଼ି, କ୍ଷୀରି, ମାନେ ଯାହା ବି ଯିଏ ଯେମିତି କରିବା କଥା କରନ୍ତି। ତ ଆମର ଆଜି ଖେଚୁଡ଼ି ଭାତ ହେଇଥିଲା। ପିଲାମାନେ ବସିଥିଲେ, ତ ସବୁ ଖାଇକି ସମସ୍ତେ ପଳେଇଲେଣି, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି। ତ ଆମେ ଏବେ ଘରକୁ ଯାଉଛୁ। ତ ଯଦି ଭିଡ଼ିଓରେ କିଛି ଭୁଲ ହେଇଯାଇଥିବ ତ ପ୍ଲିଜ୍ କ୍ଷମା କରିଦେବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣଙ୍କୁ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।